ଥାନା ଭିତରେ ପୁଲିସ ବାବୁ ଖାଉଛନ୍ତି ମସାଜ। ମସାଜ କରୁଛନ୍ତି ଜଣେ ମହିଳା। ପୁଣି କାରଣ ରହିଛି। ମହିଳା ଜଣଙ୍କର ପୁଅ ରହିଛନ୍ତି ଜେଲରେ। ବେଲ୍ ପାଇଁ ପୁଲିସଙ୍କୁ ମସାଜ କରୁଛନ୍ତି ମହିଳା। ଜେଲ୍ ଯାଇଥିବା ପୁଅର ଜାମିନ ପାଇଁ ଜଣେ ମହିଳା ଥାନାରେ ଜଣେ ପୁଲିସ କର୍ମଚାରୀଙ୍କୁ ମସାଜ କରୁଥିବାର ଭିଡିଓ ଅନଲାଇନରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ଶଶିଭୂଷଣ ସିହ୍ନା ନାମକ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। 3 ସେକେଣ୍ଡର ଉକ୍ତ ଭିଡିଓରେ ଲେଖାଯାଇଛି ଯେ ଥାନାରେ ସାର୍ଟ ଖୋଲି ବସିଥିବା ଶଶିଭୂଷଣ ସିହ୍ନାଙ୍କୁ ଜଣେ ମହିଳା ମସାଜ କରୁଛନ୍ତି। ଆଉ ଫୋନରେ ସେ ଓକିଲଙ୍କୁ ଶଶିଭୂଷଣ ସିହ୍ନା କହିଥିଲେ କି, ମହିଳା ଜଣକ ଦୀନଦୁଃଖୀ ଗରିବ, ମୁଁ କେତେ ଟଙ୍କା ପଠାଇବି, ଗୋଟାଏ ଲଫାପାରେ ଆମେ ଟଙ୍କା ପଠାଇବୁ। ଦୁଇ ଜଣ ମହିଳା ସେମାନଙ୍କର ଆଧାର କାର୍ଡ଼ ନେଇ ଆପଣଙ୍କ ପାଖକୁ ଯିବେ। ଠିକଣା, ମୋବାଇଲ ନମ୍ବର ଦେଇ ମୁଁ ସେମାନଙ୍କର ସୋମବାର ଦିନ ପଠାଇବି। ତେଣୁ ପପୁ ବାବୁ, ଆପଣଙ୍କୁ ମୋର ଅନୁରୋଧ, 10,000 ଟଙ୍କା ଖର୍ଚ୍ଚ କରି ସାରିଲାଣି। ଆଉ ସେତେବେଳେ ଶଶିଭୂଷଣ ସାମ୍ନାରେ ପଡ଼ିଥିବା ଗୋଟାଏ ଚେୟାରରେ ଅନ୍ୟ ଜଣେ ମହିଳା ବସିଥିବା ଦେଖାଯାଉଛି। ଭିଡିଓ ଭାଇରାଲ ହେବା ପରେ ସହରସା ପୁଲିସ ସୁପରିଟେଣ୍ଡେଣ୍ଟ ଲିପ୍ ସିଂ ତୁରନ୍ତ ଶଶିଭୂଷଣ ସିହ୍ନାଙ୍କୁ ନିଲମ୍ବିତ କରିଥିଲେ। ଘଟଣା ସଂକ୍ରାନ୍ତରେ ତଦନ୍ତ ପାଇଁ ମଧ୍ୟ ଆଦେଶ ଦିଆଯାଇଛି। ଆଉ ବିହାରୀ ମହିଳା ଜଣକ ହିଁ ଥାନାରେ ଜଣେ ପୁଲିସ କର୍ମଚାରୀଙ୍କୁ ମସାଜ କରୁଛନ୍ତି।